ଗତକାଲି ସାଙ୍ଗ ସହିତ ଆସିଥିଲା ବଣଭୋଜି କରିବାକୁ। ହେଲେ କିଏ ଜାଣିଥିଲା ବାଟରେ ଜଗି ବସିଥିଲା ଯମ। ସମସ୍ତେ ରୋଷେଇ କାମରେ ବ୍ୟସ୍ତ ଥିବା ସମୟରେ ସେଠାରୁ ଏହି ବିଶ୍ୱଜିତ ପାଣି ଭିତରକୁ ଚାଲି ଯାଇଥିଲା ଗାଧୋଇବା ପାଇଁ। ଦେଖୁ ଦେଖୁ ବିଶ୍ୱଜିତ ଆଉ ନଥିଲା। ସାଙ୍ଗମାନେ ଆରେ କିଏ କୋଉଠି ଅଛରେ, ଆମ ସାଙ୍ଗକୁ ପାଣି ଭିତରୁ ବାହାର କରି ଆଣରେ, ଆସରେ ବୋଲି ରଡ଼ି କରିଥିଲେ। ହଁ ଆଜ୍ଞା, ଗତକାଲି ସାଙ୍ଗ ସହିତ ବଣଭୋଜି କରିବା ପାଇଁ ଆସିଥିଲା ଏହି ବିଶ୍ୱଜିତ। ଭୁବନେଶ୍ୱରରୁ ଭୀମକୁଣ୍ଡକୁ ଆସିଲା। ଗତକାଲି ସେ ପାଣି ଭିତରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଆଜି ସକାଳେ ବିଶ୍ୱଜିତଙ୍କୁ ପାଣି ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରର ନୟାପଲ୍ଲୀସ୍ଥିତ ମାରୁତି ସୁଜୁକି ସର୍ଭିସ ସେଣ୍ଟରରେ କାର୍ଯ୍ୟ କରୁଥିଲେ ବିଶ୍ୱଜିତ। ଅଫିସ ଷ୍ଟାଫଙ୍କ ସହ ସେ ଭୀମକୁଣ୍ଡକୁ ବୁଲିବାକୁ ଆସିଥିଲେ। ଭୀମକୁଣ୍ଡର ଠାକୁରମୁଣ୍ଡା ପାର୍ଶ୍ୱରେ ଭୋଜି ପାଇଁ ରୋଷେଇ ଚାଲିଥିଲା। ସେ ପୋଲ ତଳ ଓ ସାନକୁଣ୍ଡ ଉପରେ ଥିବା ଗଣ୍ଡ ନିକଟ ଗାଧୋଉଥିବା ସମୟରେ ଗଭୀର ଗଣ୍ଡରେ ପଡ଼ି ଭାସି ଯାଇଥିଲେ ବିଶ୍ୱଜିତ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ। ହେଲେ କାଲି ତାଙ୍କ ପତ୍ତା ପାଇନଥିଲେ। ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଠାକୁରମୁଣ୍ଡା ପୋଲିସ ଏନେଇ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।